ବୃକ୍ଷର ଧର୍ମ ଯେପରି ଫଳ ପୁଷ୍ପ ପ୍ରଦାନ କରିବା, ଆଉ ଯେଉଁ ବୃକ୍ଷରେ ଫଳ ପୁଷ୍ପ ପ୍ରଦାନ କରିନଥାଏ, ଏ ସମାଜରେ ଲୋକମାନେ ସେ ବୃକ୍ଷକୁ ରଖେଇ ଦିଅନ୍ତି। ସେଦିନ ରାଜା ପୁରୁଷୋତ୍ତମ, ରାଜା ରାମଚନ୍ଦ୍ର ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ମହାସତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ଆଜି ଠିକ ସେମିତି ମୋ କର୍ଣ୍ଣାଟକ କେଶରୀ ରାଜା ଚନ୍ଦ୍ରକେତୁ ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ନାରୀକି ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛି। କଣ ମୁଁ ଭୁଲ କରିଦେଲି? ସେଭଳି ନାରୀକୁ ହତ୍ୟା କରିବା ନିହାତି ଦରକାର, ନିହାତି ଦରକାର। ଉପଭୋଗ, ୟାକୁ କହନ୍ତି ଉପଭୋଗ। କହିପାରିବ ବନ୍ଧୁ, ଏ ଦୁନିଆରେ କିଏ କାହାର? ସମସ୍ତେ ଏଠି ପର। ଓଡ଼ିଆରେ ଜାଲରେ ସମସ୍ତେ ଏଠି ବନ୍ଧା। ନିଜ ନିଜ ସ୍ୱାର୍ଥକୁ ସାରଥି କରି ନିଜ ନିଜର ପରିବାରକୁ ପଛରେ ପକେଇ ଦେଇ ନିଜର ସାରଥି ନନ୍ଦିଘୋଷ ରଥକୁ ଆଗକୁ ବହି ଚାଲିଥାନ୍ତି। ଏ ଦୁନିଆରେ ସମସ୍ତେ ପର, କେବଳ ଲୁହଟା ନିଜର। ସମସ୍ତେ ଏଠି ମାୟାରେ ବାୟା, ସମସ୍ତେ ଏଠି ମାୟାରେ ବାୟା।
ହେ ରାଜା ଚନ୍ଦ୍ରକେତୁ।
କିଏ? କିଏ ତୁମେ? ରୂପସୀ, ରୂପମୟୀ, ଲାବଣ୍ୟବତୀ ସୁନ୍ଦରୀ। ହଠାତ୍ ତମ ଏ ପୁରକୁ ଆସିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଅଛି ରାଜା, ଆଦେଶ ଦେଲେ ନିଶ୍ଚୟ ପ୍ରକାଶ କରିବି।
ଆଦେଶ ଅନୁମତିର ପ୍ରଶ୍ନ ଆସିଲା କୋଉଠୁ? ନିର୍ବିଘ୍ନରେ ପ୍ରକାଶ କର। କିଏ?
ହେ ସମ୍ରାଟ, ତୁମ ଭଳି ହୀରା, ନୀଳା, ମୋତି, ମାଣିକ୍ୟର ପ୍ରାଚୁର୍ଯ୍ୟ ଥାଇ ମଧ୍ୟ ରକ୍ତର କଲଙ୍କେ ପୁଣି ବିତାଉଛ ଏକା ଏକା ଏ ପବିତ୍ର ରଜନୀ।
ବୁଝିଲେ?
ହଁ ରାଜା, ତୁମର ଏପରି କାତର ଶୟନ ଦେଖି ଅଙ୍ଗ ମୋର କଣ୍ଟାପବନ।
ପୂର୍ଣ୍ଣ ହେବାକୁ ଯାଉଛି।
ରୂପସୀ!
ହଁ ରାଜନ।
ତୁମର ଇଚ୍ଛା ମୁଁ ପୂର୍ଣ୍ଣ କରିପାରିବିନି, କାହିଁକି ନା ମୁଁ ଗୋଟେ ବିବାହିତ ପୁରୁଷ।
ବିବାହିତ?
ହଁ।
ବିବାହିତ ଯଦି କାହିଁ ଗଲା ତୁମ ପତ୍ନୀ? ଏଠି କେହି କାହାର ନୁହେଁ ରାଜା।
ତାମାନେ?
ସମସ୍ତେ ସମ୍ପର୍କ ଡୋରିରେ ବନ୍ଧା। ଆଉ ଯୋଉଦିନ ସେ ସମ୍ପର୍କ ଡୋରିଟା ଛିଡ଼ିଯାଏ, ନିଜର ଥିବା ମନୁଷ୍ୟ ଚାଲିଯାଏ ଅନେକ ଦୂରକୁ।
ହେ ରୂପସୀ!
ଠିକ ଯେପରି ଫୁଲରୁ ମଧୁ ସଂଗ୍ରହ କଲା ପରେ ମହୁମାଛିଟି ଚାଲିଯାଏ ଅନତି ଦୂରକୁ।
ତାମାନେ ତୁମେ କଣ କହିବାକୁ ଚାହଁ?
ହଁ ରାଜନ, କବିତା ପଢୁଥିବା ମନୁଷ୍ୟ ଯେପରି ଫର୍ଦ୍ଦ ପରେ ଫର୍ଦ୍ଦ ଲେଉଟାଇ, ବାରମାସୀ ଚଢେଇଟା ନିଜର ରଙ୍ଗ ଅନୁସାରେ ଯେପରି ବଦଳାଇ, ଠିକ ସେହିପରି ତୁମ ଜୀବନର ରଙ୍ଗ ବଦଳାଇବା ପାଇଁ ଥରେ ମୋର କବିତାକୁ ଗ୍ରହଣ କର।
ଠିକ କହୁଛ ରୂପସୀ। ବୟସ ସରିଗଲା ପରେ ଏ ଶୁଷ୍କ ଶରୀରଟା ଅକର୍ମା ହେଇଯିବ।
ରାଜନ,
ତାହେଲେ ଗୋଟେ କାମ କର, ତୁମର ପ୍ରେମର ଶୀତଳତା ଦେଇ ମୋ କାମନା ଜୁଆର ଏ ପ୍ରଶମିତ ଶରୀରଟାକୁ ପ୍ରଶମିତ କର।
55।
ଆସ ନା। ଆସ ଆସ।
ସେମିତି ନୁହେଁ, ଆଗ ସତ୍ୟ କର। ମତେ ପାଇବାକୁ ହେଲେ ଯେତେ କଷ୍ଟ ହେଲେ ବି ତୁମକୁ କରିବାକୁ ପଡିବ।
ତାମାନେ ତୁମକୁ ପାଇବା ପାଇଁ ମତେ ସତ୍ୟ କରିବାକୁ ପଡିବ?
ହଁ ରାଜା।
ଠିକ ଅଛି, ଠିକ ଅଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହ, ତୁମକୁ ପାଇବା ପାଇଁ କେତେ ବଡ ପରିଶ୍ରମ କରିବାକୁ ପଡିବ, ମୁଁ ନିଶ୍ଚୟ ତୁମକୁ ପାଇବି।
ତେବେ ଶୁଣ, ତୁମ ପ୍ରଥମ ଦେଖାରେ ନୃତ୍ୟ ଗୀତ କରି ମନକୁ ଉଲ୍ଲାସିତ କରିବ।
ତାହେଲେ ଠିକ ଅଛି।
ହଁ ରାଜା।
ତମେ ଗୀତ ଆରମ୍ଭ କର। ତୁମରି ସ୍ୱର ତାଳ ଲୟରେ ମୁଁ ନୃତ୍ୟ କରିବି।
ତେବେ ଶୁଣ ରାଜା, ମୁଁ ଗାଉଅଛି କାହିଁକି? ମୋ ପ୍ରିୟ ପ୍ରାଣପତି, ମୋ ହୃଦୟର ସମ୍ପତ୍ତି, ଆନନ୍ଦେ ପାହୁନି ଝୁମରା। ମୋ ପ୍ରିୟ ପ୍ରାଣପତି, ମୋ ହୃଦୟର ସମ୍ପତ୍ତି, ଆନନ୍ଦେ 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 ପାହୁନି ଝୁମରା।
ଆସ ଆସ ମୋ ମନ ମାନସୀ, ପ୍ରୀତି ଦାନ କର ଅଙ୍ଗେ ବସି। ଆସ ଆସ ମୋ ମନ ମାନସୀ, ପ୍ରୀତି ଦାନ କର ଅଙ୍ଗେ ବସି। ଅଥୟ ହୁଏ ମନ ମୋର ମାର ପ୍ରେମ ତୀର। ଦୁଖଣ୍ଡି ଦୁଖଣ୍ଡି ଦୁଖଣ୍ଡିତ ହୁଏ ମୋ।
କେବେ ମଥାରେ ଦେବ ସିନ୍ଦୁର, ଦାସୀ ହେଇ ସେବିବି ପାୟର। କେବେ ମଥାରେ ଦେବ ସିନ୍ଦୁର, ଦାସୀ ହୋଇ ସେବିବି ପାୟର। କରିବା ନୂତନ ସଂସାର, ଦୁଃଖ ହେବନି ସେ ଦୂର। ସୁମନେ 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 ହସୁଥିବା।
ଏ ରାଜା ଚନ୍ଦ୍ରକେତୁ, ଜଗତର ଆଦିଶକ୍ତି ମା ପ୍ରତି ତୁ ଏପରି କରୁଛୁ ଅନ୍ୟାୟ ବିଚାର?
ତୋର ବଞ୍ଚି ରହିବା କୌଣସି ଅଧିକାର ନାହିଁ, କାରଣ ଆଜି ତୁ ଯେଉଁ ମୋ ପ୍ରତି କରିଛୁ ଅନ୍ୟାୟ ବିଚାର, ସେଥିପାଇଁ ତୋତେ ଭୋଗିବାକୁ ପଡିବ କଷାଘାତର ଦଣ୍ଡ।
ମୋର ଭୁଲ ହେଇଛି ମା,